2023 ଅକ୍ଟୋବର 14 ତାରିଖ, ସ୍ଥାନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ବୋଲରଙ୍କ ଘାତକ ବୋଲିଂ ପରେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ। ଭାରତ ଆଗରେ ଧରାଶାୟୀ ହେଲା ପାକିସ୍ତାନ। ସବୁ ବିଭାଗରେ ଦମଦାର ପ୍ରଦର୍ଶନ କରି 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି ଭାରତ। ଆଉ ପାକିସ୍ତାନ ବିପକ୍ଷରେ ଦିନିକିଆ ବିଶ୍ୱକପ୍ରେ ନିଜର ବିଜୟ ଧାରା ବଜାୟ ରଖିଛି ରୋହିତ ବାହିନୀ। ଅକ୍ଟୋବର 14 ତାରିଖର ବିଜୟକୁ ମିଶାଇ ଭାରତ ମୋଟ 8 ଥର ପାକିସ୍ତାନକୁ ହରାଇ ବିଶ୍ୱକପ୍ରେ ଅଜୟ ରହିଛି। କ୍ରମାଗତ 3ଟି ବିଜୟ ସହ ଭାରତ ପଏଣ୍ଟ ତାଲିକାର ଶୀର୍ଷକୁ ଉଠିଛି। 10 ବର୍ଷ ପରେ ଭାରତ ମାଟିରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 1 ଲକ୍ଷରୁ ଅଧିକ ଦର୍ଶକଙ୍କ କୋଳାହଳରେ ଫାଟି ପଡ଼ୁଥିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହି ମ୍ୟାଚ୍କୁ ସମଗ୍ର ଦୁନିଆର କ୍ରିକେଟ ପ୍ରେମୀ ଅନେକ ମାସ ଧରି ଚାହିଁ ରହିଥିଲେ। ଆଶା କରିଥିଲେ ମ୍ୟାଚ୍ ରୋମାଞ୍ଚକର ହେବ। ହେଲେ ଭାରତର ଶାଣିତ ବୋଲିଂର ମୁକାବିଲା କରିନପାରି ପାକିସ୍ତାନ 42.5 ଓଭରରେ 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏକଦା 155 ରନ୍ରେ 3 ୱିକେଟ୍ ହରାଇଥିବା ପାକିସ୍ତାନ ଶେଷ 7 ୱିକେଟ୍ 36 ରନ୍ରେ ହରାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଶାଣିତ ବୋଲିଂ କରି 7 ଓଭରରେ ମାତ୍ର 19 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଏହା ସହିତ କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଓ ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ ରୋହିତ ଶର୍ମାଙ୍କ ବିସ୍ଫୋରକ 86 ରନ୍ ଓ ଶ୍ରେୟସ ଆୟରଙ୍କ ଅପରାଜିତ 53 ରନ୍ ବଳରେ 30.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସହଜ ବିଜୟ ସହ ଭାରତ ପାକିସ୍ତାନ ବିପକ୍ଷରେ ନିଜର ବିଜୟ ଅବ୍ୟାହତ ରଖିଛି। ଏହିପରି 1992, 1996, 1999, 2003, 2011, 2015, 2019 ପରେ 2023ରେ ବି ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି। 1975ରୁ ବିଶ୍ୱକପ୍ ଆରମ୍ଭ ହୋଇଥିଲେ ହେଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମ ଥର 1992 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ। ଆଉ ଏହା ପରଠୁ ପ୍ରତ୍ୟେକ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ହରାଇ ଆସିଛି। ଏବେ ଭାରତୀୟ ଦଳର ପରବର୍ତ୍ତୀ ମୁକାବିଲା ଅକ୍ଟୋବର 19 ତାରିଖ ବାଂଲାଦେଶ ବିପକ୍ଷରେ ରହିଛି। Bureau report, Prameya news 7 digital.